ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। କୁହାଯାଏ ମାସ ଭିତରେ ସବୁଠାରୁ ପବିତ୍ର ଆଉ ଶ୍ରେଷ୍ଠ ମାସ ହେଉଛି ଏହି କାର୍ତ୍ତିକ। ଏହି ମାସରେ ଚାରିଆଡ଼େ ଦେଖାଦେଇଥାଏ ଆଧ୍ୟାତ୍ମିକ ବାତାବରଣ। ଶ୍ରଦ୍ଧାଳୁମାନେ ମାସ ସାରା ଆମିଷ ଭକ୍ଷଣ ନ କରି ଅତି ପବିତ୍ରତାର ସହ ବ୍ରତ ପାଳିଥାନ୍ତି, ହବିଷ କରିଥାନ୍ତି। ସ୍ଥାନେ ସ୍ଥାନେ ନଗର ସଂକୀର୍ତ୍ତନ, ନାମଯଜ୍ଞରେ ଗାଁଠାରୁ ସହର ଯାଏଁ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଥାନ୍ତି। ତେବେ ଚଳିତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅର୍ଥାତ୍ ଗତ ନଭେମ୍ବର 1 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ଲିଙ୍ଗିପୁର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାକାନ୍ତ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞରେ ପ୍ରଥମ ଦିନ ଶୁଭାଦିବାସ କଳସ ସ୍ଥାପନ କରାଯାଇଥିବା ବେଳେ ପରେ ଦିବାରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶେଷ ଦିନ ଅର୍ଥାତ୍ ନଭେମ୍ବର 3 ତାରିଖ ରବିବାର ନଗର କୀର୍ତ୍ତନ ଓ କଳସ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞ ମହୋତ୍ସବରେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।